ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମେଷଠାରୁ ମୀନ ରାଶି ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଚାଲିଛି, ସେଥିମଧ୍ୟରୁ ଆଜି ମକର ରାଶି ବିଷୟରେ ଆମେ ଆଲୋଚନା କରିବା। ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ସେମାନେ ମକର ରାଶି ବିଷୟରେ ବହୁତ କିଛି ଭିଡ଼ିଓ ଦେଖିଛନ୍ତି। ମକର ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ସେମାନଙ୍କୁ ଜଣାଅଛି। ଆଉ ଆପଣ ଯଦି ନୂଆ ଦର୍ଶକ ଅଛନ୍ତି, ମକର ରାଶିର ବ୍ୟକ୍ତିମାନେ, ଆପଣ ଯଦି ନିଜ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମକର ରାଶିର ବହୁତ ପ୍ରକାର ଭିଡ଼ିଓ, ଯେମିତି ମକର ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଶୁଭ ସମୟ କ'ଣ, ସେମାନେ କେଉଁ ପୁରୁଷ କେଉଁ ସ୍ତ୍ରୀ ସହିତ ବିବାହ କଲେ ଜୀବନ ସୁଖମୟ ହେବ, ଆଉ ମକର ରାଶିର ବ୍ୟକ୍ତିମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ସେମାନଙ୍କର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, ପୂର୍ବଜନ୍ମରେ କ'ଣ ଏମିତି କାମ ପାଇଁ ସେମାନଙ୍କର ମକର ରାଶି ହେଇଛି, ଆଉ ମକର ରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କରିଛନ୍ତି ଯାହାଫଳରେ ସେମାନେ ଏ ସମୟରେ ବେଶୀ କଷ୍ଟ ଭୋଗୁଛନ୍ତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମିତି କିଛି ଗୁପ୍ତ କଥା ଅଛି ଯେଉଁଟା ଆପଣ କାହାକୁ ବି କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓରେ ଦେଇଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଜଗାରର ପନ୍ଥା କ'ଣ, ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଆଉ ଏମାନେ କେଉଁ ଦିଗରେ ଧନ ରଖିଲେ ଏମାନଙ୍କର ଧନ ଅଧିକ ବୃଦ୍ଧି ପାଇଥାଏ, ସେ ସବୁ ବିଷୟରେ ମୁଁ ଭିଡ଼ିଓ ଦେଇଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଯଦି ଭିଡ଼ିଓକୁ ଦେଖିବେ, ତାହେଲେ ସବୁ ବିଷୟରେ ଜାଣିପାରିବେ। ତେବେ ଆଜି ଆମେ ମକର ରାଶି ବିଷୟରେ ଆଉ ଗୁଡ଼ିଏ ତତ୍ତ୍ୱ କଥା ଜାଣିବା, କିଛି ଗୂଢ଼ ତତ୍ତ୍ୱ ବିଷୟରେ, କିଛି ରହସ୍ୟ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ କେମିତି ଥାଆନ୍ତି? ମକର ରାଶି ଏମାନେ ରହୁଛନ୍ତି ପୃଥିବୀ ତତ୍ତ୍ୱର ରାଶି, ଆଉ ଏମାନଙ୍କର ରାଶି ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି କର୍ମକାରକ ସ୍ୱାମୀ। ତେଣୁ ଏମାନେ ଜୀବନରେ ବେଶୀ କର୍ମକୁ ପ୍ରାଧାନ୍ୟ ଦିଅନ୍ତି। ପୁରା ଜୀବନ ଭରି ଏମାନେ କର୍ମକୁ ଆଦରି ନିଅନ୍ତି, ଆଉ କର୍ମ ବହୁତ ଏମାନଙ୍କ ଜୀବନରେ ଥାଏ। ଆଉ ଏମାନେ ସବୁଠାରୁ ଅଧିକ ଡିଫିକଲ୍ଟି ରାଶି ଏମାନଙ୍କ ଭିତରେ ଗୋଟିଏ ଥାଏ। ଜୀବନରେ ବହୁତ ସଂଘର୍ଷ ଏମାନଙ୍କର ଥାଏ, ବହୁତ ପରିଶ୍ରମ ଏମାନେ କରନ୍ତି, କାର୍ମିକ ଏମାନେ ଜୀବନରେ ବହୁତ ନେଇକି ଆସିଥାନ୍ତି। ପୂର୍ବଜନ୍ମରେ ବହୁତ ଲୋକଙ୍କ ସହିତ ବହୁତ କର୍ମ ଥିବାରୁ ଏମାନେ କାର୍ମିକ ନେଇକି ଆସିଥାନ୍ତି। କାରଣ କର୍ମଭାବ ହେଉଛି ଦଶମ ଘର ଆମେ ଦେଖିଥାଉ। ତେଣୁ ଦଶମ ଭାବର ରାଶି ହେଉଛି ମକର ରାଶି। ତେଣୁ ଭୟଙ୍କର ପରିଶ୍ରମୀ ଏମାନେ ଥାଆନ୍ତି। ଭୟଙ୍କର ଠାରୁ ଅତି ଭୟଙ୍କର ପରିଶ୍ରମ ବି ଏମାନେ କରିପାରନ୍ତି। ଆଉ ସେ ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ, ଏମାନେ ଟିକେ ମୁହଁରେ ଲାଜ, ପେଟରେ ଭୋକ ଥିଲା ଭଳି ମନେ ହୁଏ। ଏମାନଙ୍କ ପ୍ରକୃତି ହେଉଛି ଭିତରେ ସବୁ ଭଲ ଭାବରେ, ଯେମିତି ସମୁଦ୍ରର ଆଗପଟୁ ଦେଖିଲେ ବହୁତ ଅଶାନ୍ତ ଲାଗେ, ଭିତର ପଟ ବହୁତ ଶାନ୍ତ ଥାଏ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଓଲଟା। କ'ଣ ସେମାନେ ଆଗପଟୁ ଦେଖିଲେ ବହୁତ ଶାନ୍ତ ଲାଗେ, କିନ୍ତୁ ଭିତରେ ସେମାନଙ୍କର ବହୁତ ଅଶାନ୍ତ ଥାଏ। ସେମାନେ ଭିତରେ ବହୁତ ଅଶାନ୍ତ ଜୀବନ ଅତିବାହିତ କରିଥାନ୍ତି। ନିରାଶ ଜୀବନ, ଧୀରେ ଧୀରେ ଚାଲୁଥିବା ଜୀବନ, ଉଦାସୀନ ଜୀବନ ଏମାନଙ୍କର ପ୍ରାୟ ରହିଥାଏ। ଆଉ ପ୍ରାୟ 30-32 ବର୍ଷ ସେପଟେ, ପ୍ରାୟ 34 ବର୍ଷ ପରେ ପରେ ଏମାନଙ୍କ ଜୀବନରେ ଏମାନେ ଯାହା ବି ପୂର୍ବରୁ ଭୁଲ କରିଥିବେ, ସେ ଭୁଲ ଗୁଡ଼ିକ ସେମାନେ ଏତେ ଶୀଘ୍ର ଜାଣିପାରନ୍ତିନି, ଯେଉଁଟାକି 34 ବର୍ଷ ପରେ ହଠାତ୍ ସେମାନେ ଧରିପାରନ୍ତି ଯେ ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଦେଲି, ଏ ଭୁଲର ଆଉ ପରିସମାପ୍ତି ନାହିଁ, ଏ ଭୁଲର ଆଉ ସମାଧାନ ବି ନାହିଁ। ତେଣୁ ଏମାନେ ବି ଏସବୁ ଜିନିଷ ବି ଏମାନେ ଭିତରେ ଏମାନଙ୍କର ଥାଏ। ଆଉ ଅନୁତାପ କଲେ ମଧ୍ୟ ସେତେବେଳକୁ ନେଡ଼ି ଗୁଣ, ସେତେବେଳକୁ ଆଉ ସେ ସମୟ ନଥାଏ, ସେମାନଙ୍କ ହାତରୁ ସେ ସମୟ ଚାଲିଯାଏ। ଆଉ 36 ବର୍ଷ ପରେ ଏମାନଙ୍କ ଜୀବନରେ ଗୋଟେ ବଡ଼ ଚେଞ୍ଜ ଆସେ। ବଡ଼ ଚେଞ୍ଜ ଯଦି ଦେଖିବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 36 ବର୍ଷ ପରେ ଆସିବ। ଆଉ ପୁରା ହାର୍ଡ଼ୱାର୍କିଂ ଥାଆନ୍ତି, ଜିଦିଆ ବହୁତ ଥାଆନ୍ତି। ଯେଉଁ କଥାରେ ସେ ଜିଦି କରିବେ, ସେ ଜିଦିକୁ ସେମାନେ ଫୁଲଫିଲ୍ କରିବା କଥା କରିବେ। ତେଣୁ ଜିଦିଆ ଥାଆନ୍ତି। ତେଣୁ ଜିଦିଆ ପ୍ରକୃତି ଥାଏ, ଅହଙ୍କାର ପ୍ରକୃତି ମଧ୍ୟ ଥାଏ। ଯେହେତୁ ମକର ରାଶିର ଶନିଦେବ ହେଉଛନ୍ତି ରାଶି ସ୍ୱାମୀ, ତେଣୁ ଶନିଙ୍କ ପାଖରେ ଜିଦି ଗୁଣ, ଅହଙ୍କାର ଗୁଣ ମଧ୍ୟ ରହିଥାଏ। ଆଉ ସେମାନେ ଯାହା ବୁଝିଥିବେ ସେଇଆ। ଆପଣ ମକର ରାଶିକୁ ଯେତେ ପ୍ରକାର ବୁଝେଇବେ ବି ସେମାନେ ବୁଝିବେନି। ସେମାନେ ଯାହା ଥରେ ବୁଝିଥିବେ ସେଇଆ। ଯଦି ସେମାନେ ଭଲ ବୁଝିଲେ, ଆପଣ ତାଙ୍କୁ ଯେତେ ଖରାପ ବୁଝେଇଲେ ମଧ୍ୟ ସେମାନେ ଖରାପକୁ ବୁଝିବେନି। ଆଉ ଯଦି ଆପଣଙ୍କୁ ସେ ଖରାପ କରି କିଛି ଭାବିଛନ୍ତି କି ଖରାପ ଭାବିଛନ୍ତି, ଆପଣ ତାଙ୍କୁ ଯେତେ ଭଲ କହିଲେ ମଧ୍ୟ, ଯେତେ ଭଲ ପ୍ରମାଣିତ କଲେ ମଧ୍ୟ, ଭଲ ବୋଲି ପ୍ରମାଣ ଦେଲେ ମଧ୍ୟ ସେମାନେ ଆପଣଙ୍କୁ ବୁଝିବେ ନାହିଁ। ଆଉ ତେଣୁ ଏମାନେ ଟିକେ ଅଡ଼ିଅଲ ସ୍ୱଭାବର ଥାଆନ୍ତି। ସେ ମକର ରାଶି ଯଦି ଆପଣଙ୍କ ଜାତକରେ ଯେଉଁ ଘରେ ବି ମକର ରାଶି ପଡ଼ୁଛି, ସେ ଘରେ ଯଦି ସପୋଜ ଚନ୍ଦ୍ର ଅଛନ୍ତି, ଚନ୍ଦ୍ରଙ୍କର କାରକ ଭିତରୁ ଗୋଟିଏ ହେଉଛି ମାଆଙ୍କୁ କୁହାଯାଏ ଚନ୍ଦ୍ରଙ୍କର କାରକ। ତେଣୁ ଏମାନେ ମାଆଙ୍କୁ ଭଲ ଭାବରେ ବୁଝିପାରିବେନି। ସେଇଟା ହେଉଛି ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଇ ବୁଝାଉଛି, କିନ୍ତୁ ସେଇଟା ନୁହଁ। ମକର ରାଶିର ବ୍ୟକ୍ତିମାନେ ମାଆଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏଠି ମୁଁ ଗୋଟେ ଉଦାହରଣ ଦେଇ ବୁଝାଉଛି ଯେ ଯଦି ଚତୁର୍ଥ ଘରେ ଆପଣଙ୍କର ମକର ରାଶି ପଡ଼ିଲା ଆଉ ସେଠି ଆପଣଙ୍କର ଚନ୍ଦ୍ର ଅଛନ୍ତି, ଆପଣ ଦେଖିବେ ମକର ରାଶିରେ ଯଦି ଚନ୍ଦ୍ର ରହୁଛନ୍ତି, ସେଠି ମାଆଙ୍କ ବିଷୟରେ ଏମାନେ ଭାବିବା ପାଇଁ କି ମାଆଙ୍କୁ ଚିହ୍ନିବା ପାଇଁ ଆପଣଙ୍କୁ ଆଉ ତାଙ୍କୁ ବହୁତ ବର୍ଷ ଲାଗିଯାଏ, ଜୀବନର ଅର୍ଦ୍ଧାଧିକ ବୟସ କଟିଯାଏ। ଧର ସେମାନଙ୍କର ଶୁକ୍ର ଅଛନ୍ତି ପଞ୍ଚମ ଘରେ, ମକର ରାଶି ସେଠି ପଡ଼ୁଛି, ଆଉ ମକର ରାଶିରେ ଶୁକ୍ର ଅଛନ୍ତି ପଞ୍ଚମ ଘରେ। ପଞ୍ଚମ ଘର କ'ଣ? ଆମର ସନ୍ତାନର, ଆମର ଶିକ୍ଷା, ଆମର ପ୍ରେମ ସମ୍ପର୍କ। ତେଣୁ ଏ ତିନିଟା ଯାକ ସେମାନେ ଜୀବନରେ ଠିକ୍ ସମୟରେ ପାଇପାରନ୍ତିନି। ପ୍ରେମ ହେଉ କିମ୍ବା ଶିକ୍ଷା ହେଉ କିମ୍ବା ସନ୍ତାନ ହେଉ। ଶିକ୍ଷା ଯେତେବେଳେ କଥା କହିବା ଆମେ, ଶିକ୍ଷା କଥା ଯଦି ଆମେ କହିବା, ତାହେଲେ ମକର ରାଶି ଶିକ୍ଷା ସମୟରେ ହିଁ ଶିକ୍ଷା ଠିକ୍ ଭାବେ ପାଇପାରିବେନି। ଯେଉଁ ଜିନିଷ ବୁଝିବା କଥା ସେମାନେ ବୁଝିବା ପାଇଁ ବହୁତ ଲେଟ୍ କରିଦିଅନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ସେଇଆ, ପ୍ରେମ ସମ୍ପର୍କରେ ସେମାନେ ପ୍ରେମକୁ ପାଇବା ପାଇଁ ବହୁତ ଲେଟ୍ କରିଦିଅନ୍ତି, ଯେଉଁଟାକି ତାଙ୍କ ହାତରୁ ଯେତେ ଭଲ ସମ୍ପର୍କ ରହିଥିଲେ ମଧ୍ୟ ସେ ତାଙ୍କ ହାତରୁ ଚାଲିଯାଏ। ଆଉ ସନ୍ତାନ କଥା ସେମିତି, ଯେ ସେମାନେ ବୟସର ଅପରାହ୍ନରେ ପ୍ରାୟ ସନ୍ତାନର ଜନକ ଜନନୀ ହେଇଥାଏ। ଏଇଟା ସମସ୍ତଙ୍କୁ କହିଲେ, ଯଦି କହିଲେ ଏଇଟା ସମସ୍ତଙ୍କୁ କୁହାଗଲାନି, ଯଦି ଆପଣଙ୍କ ଜାତକରେ ଶୁକ୍ର କିଛି ପୀଡ଼ିତ ଅଛନ୍ତି, ଶନି କିଛି ପୀଡ଼ିତ ଅଛନ୍ତି, ଆଉ ବୃହସ୍ପତିଙ୍କ ସ୍ଥିତି ଖରାପ ଅଛି, ତାହେଲେ ଆପଣମାନଙ୍କୁ ସନ୍ତାନ ହେତୁକୁ କିଛି ସମସ୍ୟା ହେବ। ଆଉ ସେଇଟା ଯଦି ସମସ୍ୟା ହେବ, ଆପଣ ସନ୍ତାନକୁ ନେଇକି ବହୁତ ସମୟ ପରେ, ଜୀବନର ଅର୍ଦ୍ଧାଧିକ ସମୟ ସରିବା ପରେ ଆପଣ ବୁଝନ୍ତି ସନ୍ତାନର ମହତ୍ତ୍ୱ କ'ଣ, ସନ୍ତାନ ହେଲେ ଆମକୁ କ'ଣ ଫାଇଦା ଅଛି, ସେମିତି ଶିକ୍ଷାର ମହତ୍ତ୍ୱ କ'ଣ, ପ୍ରେମର ମହତ୍ତ୍ୱ କ'ଣ। ଏମାନେ ଜୀବନର ଅଧେ ସମୟ କଟିଗଲା ପରେ ଏମାନେ ଜାଣନ୍ତି। ତେଣୁ ଯେହେତୁ ଓଲ୍ଡ ପ୍ଲାନେଟ୍, ଶନି ହେଉଛନ୍ତି ଓଲ୍ଡ ପ୍ଲାନେଟ୍, ତେଣୁ ଏମାନଙ୍କର ଚିନ୍ତାଧାରା ମଧ୍ୟ ଓଲ୍ଡ ଥାଏ। ନିଜକୁ ଅନ୍ୟ ପାଖରେ ଭଲ ଭାବରେ ଏମାନେ ଏକ୍ସପୋଜ୍ କରିପାରନ୍ତିନି। ମନ ଭିତରେ ବହୁତ କଥା ଥାଏ ଏମାନଙ୍କର କହିବା ପାଇଁ, ବହୁତ କଥା ବୁଝିବା ପାଇଁ ବି ମଧ୍ୟ ଥାଏ। ଏମାନେ ସବୁ ଜିନିଷକୁ ଖୋଲିକି କହିପାରନ୍ତିନି, ସବୁ ଜିନିଷକୁ ସିକ୍ରେଟ୍ ରଖିବାକୁ ଏମାନଙ୍କୁ ଭଲ ଲାଗେ। ଆଉ ଯଦି ମକର ରାଶିରେ କେତୁ ରହିଗଲେ ତାହେଲେ ସରିଲା। ମକର ରାଶିରେ କେତୁ ଯଦି ରହିଲେ ଆପଣ ତାଙ୍କୁ କେବେ ମଧ୍ୟ ଠିକ୍ ଭାବରେ ଜଜ୍ କରିପାରିବେନି। ଯାହା ହେଲେ ସେମାନଙ୍କ ଭିତରେ କିଛି ରହସ୍ୟ ଚିନ୍ତାଧାରା ଲୁଚି ରହିଥିବ। ଆପଣ ତାଙ୍କୁ ଗୋଟେ ଭାବୁଥିବେ, ସିଏ ବାହାରିବେ ଗୋଟେ। ଶନି ଆଉ କେତୁ ଦୁଇଟି ପାପୀ ଗ୍ରହର ପ୍ରଭାବ ମକର ରାଶି ଭିତରେ ରହିବ, ତେଣୁ ଏମାନଙ୍କୁ ଆପଣ ଖୁବ୍ ସହଜରେ ଚିହ୍ନି ପାରିବେ ନାହିଁ। ତେଣୁ ଏସବୁ ଜିନିଷ ମଧ୍ୟ ଦେଖାଯାଏ। ତେଣୁ ଯେମିତି ମୁଁ ଆଗରୁ କହିଲି, ପେଟରେ ଭୋକ ମୁହଁରେ ଲାଜ, ମନ ଭିତରେ ବହୁତ କିଛି ଚାଲୁଥିଲେ ମଧ୍ୟ ଏମାନେ ଉପରକୁ କେବେ ପ୍ରକାଶ କରନ୍ତି ନାହିଁ। ମନ ଭିତରେ କ'ଣ ଚାଲୁଛି ଏମାନଙ୍କର ଉପରକୁ ପ୍ରକାଶ କରନ୍ତି ନାହିଁ। ଯଦି ମଙ୍ଗଳ ଏଥିରେ ଉଚ୍ଚ ଅଛନ୍ତି, ଆଉ ମକର ରାଶିରେ ନିଶ୍ଚିତ ମଙ୍ଗଳ ଅଛନ୍ତି, ଆଉ ମଙ୍ଗଳ ଯଦି ଏଠି ମକର ରାଶିରେ ଆପଣଙ୍କ ଜାତକରେ ଅଛନ୍ତି, ତେବେ ଜୀବନର ଅର୍ଦ୍ଧାଧିକ ସମୟ ପଳେଇଯାଏ। ଯେମିତି ମୁଁ କହିଲି, ଜୀବନର ଅର୍ଦ୍ଧାଧିକ ସମୟ ପଳେଇଯାଏ ଆପଣ ତାଙ୍କୁ ଠିକ୍ ବୁଝିବାକୁ, ଠିକ୍ ବିଚାର କରିବାକୁ। ସେହି ଘରର କାରକ ଯେତୋଟି, ଆଉ ସପ୍ତମ ଘରେ ହେଲେ ସ୍ତ୍ରୀଙ୍କୁ ବୁଝିବା ପାଇଁ ବହୁତ ସମୟ ଚାଲିଯିବ। ଆଉ ଯଦି ନବମ ଘରେ ଅଛନ୍ତି ମଙ୍ଗଳ, ତାହେଲେ ଆପଣଙ୍କ ବାପାଙ୍କୁ ବୁଝିବା ପାଇଁ ବହୁତ ସମୟ ଚାଲିଯିବ। ଏମାନେ ଠିକ୍ ଭାବରେ ବୁଝିପାରିବେ ନାହିଁ। ଆଉ ବହୁତ ସାହାଯ୍ୟକାରୀ ମଧ୍ୟ ଥାଆନ୍ତି। ଏମାନେ ବହୁତ ସାହାଯ୍ୟ କରନ୍ତି। ଅପରର ଦୁଃଖ ଦେଖିଲେ ବହୁତ ଏମାନଙ୍କୁ କଷ୍ଟ ବି ଲାଗେ। ଯେହେତୁ ଶନିଙ୍କର ପ୍ରଭାବ ମକର ରାଶି ଭିତରେ ଥାଏ, ତେଣୁ ଏମାନେ ବହୁତ ସାହାଯ୍ୟ କରିଥାନ୍ତି। ପରର ଦୁଃଖ ଏମାନେ କେବେ ବି ସମ୍ଭାଳି ପାରନ୍ତିନି। ଆଉ ମନ ସବୁବେଳେ ଏମାନେ ସେମାନଙ୍କର ମନ ପାଇଁ ଅସ୍ଥିର ରହେ। ଆଉ ଏମାନେ ବହୁତ ଇମୋସନାଲ୍ ମଧ୍ୟ ଥାଆନ୍ତି। ଛୋଟ ଛୋଟ କଥାରେ ଏମାନେ ବେଳେବେଳେ ଇମୋସନାଲ୍ ବି ବହୁତ ହେଇଥାନ୍ତି। ଆଉ ଧୈର୍ଯ୍ୟ ଏମାନଙ୍କ ପାଖରେ ବହୁତ ଥାଏ, ବହୁତ ଧୈର୍ଯ୍ୟ ରୁହେ। ତେଣୁ ଯେହେତୁ ଶନିଙ୍କ ରାଶି, ଧୈର୍ଯ୍ୟ ବହୁତ ରହେ, ଆଉ ଧୈର୍ଯ୍ୟ କାରଣରୁ ପ୍ରାୟ ସବୁ ଜିନିଷ ମିଳିବା ପାଇଁ ମଧ୍ୟ ବିଳମ୍ବ ହୁଏ। ଆଉ ଯଦି ମକର ରାଶିର ଦଶମ ଘରେ ଶନି ରହିଗଲେ, ଏକ ତ ମକର ରାଶି ଶନି ରହିଲେ ଦଶମ ଘରେ, ତାହେଲେ କର୍ମ ହେତୁକୁ ଏମାନଙ୍କୁ ବହୁତ ସମସ୍ୟା ଆସେ। କର୍ମ ମିଳିବା ପାଇଁ ବହୁତ ଡେରି ହୁଏ। ସେଥିରେ ଶନି ଯଦି ପାପ ପ୍ରଭାବରେ ପଡ଼ିଥିବେ, ତାହେଲେ ତ ଆହୁରି ସମସ୍ୟା ହୁଏ। ଏମାନେ ବହୁତ ସାହସୀ ମଧ୍ୟ ଥାଆନ୍ତି।
ଆଉ ଯଦି ମଙ୍ଗଳ ରହୁଛନ୍ତି ମକର ରାଶିରେ, ତାହେଲେ ଏମାନେ ହାଇ ପୋଷ୍ଟରେ ବି ଜବ୍ କରିପାରନ୍ତି। ବଡ଼ ବଡ଼ IAS officer ହେଉ କି ବଡ଼ ବଡ଼ ପୋଲିସ ଅଫିସର ହେଉ, ବଡ଼ ବଡ଼ ଆମର ଯିଏକି ସୈନ୍ୟ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ ଏଇସବୁ ବଡ଼ ବଡ଼ ହାଇ ପୋଷ୍ଟରେ ଏମାନେ ଜବ୍ କରିପାରନ୍ତି ଯଦି ମଙ୍ଗଳ ଅଛନ୍ତି ମକର ରାଶିରେ। ବଡ଼ ବଡ଼ କମ୍ପାନୀରେ CEO ମଧ୍ୟ ହେଇପାରନ୍ତି। ତେଣୁ ମକର ରାଶିର ଏଇସବୁ ଗୁଣ ଥାଏ। ଏମାନଙ୍କର ପିଲାଦିନ ଟିକେ ବଡ଼ କଷ୍ଟକର ଥାଏ। ଆଉ ଧନିଷ୍ଠା ମକରର ରାଶିର ବ୍ୟକ୍ତିମାନେ ଯଦି ଆପଣ ଦେଖିବେ, ସେମାନଙ୍କ ପାଖରେ ପଇସା ଅଧିକ ଥାଏ। ପଇସା ପତ୍ରକୁ ନେଇକି ସେମାନେ ଭାରି, ଏମାନଙ୍କର ମ୍ୟାରେଜ୍ ଅନ୍ୟ ଲୋକମାନେ ମନେ ରଖିଥିବେ। ଏମିତି ଯେ ଭାବରେ ମ୍ୟାରେଜ୍ ହେଇଥିବ, ସମସ୍ତଙ୍କଠୁ ଅଲଗା ମ୍ୟାରେଜ୍ ହେଇଥିବ। ଯେମିତି ଏବେ ସବୁ ମ୍ୟାରେଜ୍ କରୁଛନ୍ତି, କିଏ ଆକାଶରେ ମ୍ୟାରେଜ୍ କଲେଣି ତ କିଏ ପାଣିରେ ମ୍ୟାରେଜ୍ କଲେଣି, କିଏ ସମୁଦ୍ର କୂଳରେ ମ୍ୟାରେଜ୍ କଲେଣି, କିଏ ଜୀବଜନ୍ତୁଙ୍କ ଭିତରେ ମ୍ୟାରେଜ୍ କଲେଣି, କିଏ କେତେ ପ୍ରକାର ମ୍ୟାରେଜ୍ କରୁଛନ୍ତି। ତେଣୁ ଏମାନଙ୍କ ମ୍ୟାରେଜ୍ ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଯାଏ, ଯାହାର ମ୍ୟାରେଜ୍ କି ସମସ୍ତେ ମନେ ରଖିଥାନ୍ତି। କିମ୍ବା ବରଯାତ୍ରୀ ବି ବହୁତ ଅଧିକା ଥାଏ କିମ୍ବା ପ୍ରୋସେସନ୍ ବି ବହୁତ ଅଧିକା ଥାଏ। ଏମାନେ ମକର ରାଶିର ବ୍ୟକ୍ତିମାନଙ୍କ ପାଖେ ଏ ଗୁଣ ମଧ୍ୟ ଥାଏ। ଏମାନେ ନିଜ ମ୍ୟାରେଜ୍କୁ ମଧ୍ୟ ଟିକେ ଭଲ କରିବାକୁ ଚେଷ୍ଟା କରନ୍ତି ଯଦି ମକର ରାଶିରେ ରବି ଅଛନ୍ତି। ତେଣୁ ଏମାନଙ୍କ ବିବାହ ସମସ୍ତଙ୍କ ଠାରୁ ଟିକେ ଅଲଗା ଥାଏ। ତେଣୁ ଇଏ ରହୁଛି ଆମର ମକର ରାଶି ବିଷୟରେ। ଆଉ ମକର ରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ବୁଝିପାରୁନାହାନ୍ତି, ଥରକୁ ଥର ଆଉ ଥରେ ବି ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଗୋଟେ ଗୋଟେ କମେଣ୍ଟ ମଧ୍ୟ ଆସୁଛି ଯେଉଁଟା ଆମର ଏଇଟା ନୁହଁ, ଆମର ଏଇଟା ହେଉନି, ଏମିତି ଆମ ଜୀବନରେ ନାହିଁ। ତେଣୁ ଏଇଟା ଆପଣ ଥରେ ନୁହଁ, ଦୁଇଥର ମଧ୍ୟ ଦେଖନ୍ତୁ। ଯଦି ମୁଁ କୌଣସି ଜିନିଷକୁ କହୁଛି ଯେ ଏଇ ଜିନିଷଟା ମକର ରାଶି ଭିତରେ ଅଛି, ସେଇଟା କେବଳ ଜଣଙ୍କର ନାହିଁ, ବହୁତ ଜାତକ ଦେଖା ହେଇକି ଆପଣଙ୍କୁ କୁହାଯାଉଛି, ଆଉ ବହୁତ ଜାତକର ଗ୍ରହ ସ୍ଥିତି ଦେଖାଯାଇକି ଆପଣଙ୍କୁ କୁହାଯାଉଛି। ଯଦି ଆପଣ ସେଥିରେ ଏକମତ ନୁହନ୍ତି, ତାହେଲେ ନିଜକୁ ପ୍ରଥମେ ଅନୁଧ୍ୟାନ କରନ୍ତୁ। ଥରେ ବୁଝି ନ ପାରିଲେ ଦ୍ୱିତୀୟ ଥର ବି ମଧ୍ୟ ପଢ଼ନ୍ତୁ। କାରଣ ସେ ଏଇଟା କହିବା ପୂର୍ବରୁ ମୁଁ ଏଠି ବି ମଧ୍ୟ କହୁଛି ଯେ ଗ୍ରହର ସ୍ଥିତି ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ମକର ରାଶି ଆଉ ଆପଣଙ୍କ ଜୀବନରେ ଏସବୁ ହେଉନି, ତାହେଲେ ସେଠି ଆପଣଙ୍କୁ ସେ ଗ୍ରହର ସ୍ଥିତି ଦେଖିବାକୁ ପଡ଼ିବ, ସେ ଗ୍ରହ ସ୍ଥିତି ଆପଣଙ୍କ ଜାତକରେ କେମିତି ଅଛି। ତେଣୁ ଇଏ ରହୁଛି ରାଶିଚକ୍ର କଥା। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଆପଣ ନୂଆ ମକର ରାଶିର ଲୋକ ଅଛନ୍ତି, ତାହେଲେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତି ମାସର ରାଶିଫଳ ମଧ୍ୟ ଦେଖିପାରିବେ। ତା ସହିତ ଜୁଲାଇ 13 ତାରିଖରେ ଶନି ବକ୍ରି ହେଇଛନ୍ତି, ଆଉ ଏପ୍ରିଲ ମେ ମାସରେ ରାହୁକେତୁଙ୍କର ପରିବର୍ତ୍ତନ ମଧ୍ୟ ହେଇଛି। ତେଣୁ ଏଠି ବହୁତ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ମିଳିଯିବ, ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆଉ ମକର ରାଶିର ସାଢ଼େ ସାତି ସରିଗଲା। ସାଢ଼େ ସାତି ପରେ ବର୍ତ୍ତମାନ ଯେଉଁ ଶନି ବକ୍ରି ହେଇଛନ୍ତି, ସେ ସମୟରେ ଆପଣଙ୍କୁ ଟିକେ କଷ୍ଟ ଆସୁଥିବ। ସେମିତି ସାଢ଼େ ସାତିର ଫିଲିଂ ଆପଣଙ୍କୁ ଟିକେ ଆସୁଥିବ। ଇଏ ପ୍ରାୟ ରହିବ ଆପଣଙ୍କର, ହେଇପାରେ ଏସବୁ ଜିନିଷ ଆପଣଙ୍କର ନଭେମ୍ବର ମାସରେ କଟିଯାଇପାରେ, ହେଇପାରେ ଆପଣଙ୍କର ଆଗକୁ 2 ବର୍ଷ 5 ବର୍ଷ ଲାଗିପାରେ, ପୁଣି 4 ମାସ ବଢ଼ିପାରେ, ଦେଢ଼ ବର୍ଷ 2 ବର୍ଷ ବଢ଼ିପାରେ, ଏମିତି ବି ହେଇପାରେ, କିମ୍ବା ଟୋଟାଲ୍ ବି ଲାଗି ନପାରେ। କାରଣ ମକର ରାଶିରେ ଶନିଙ୍କର ବକ୍ରି ଅବସ୍ଥା କିଛି ପରିମାଣରେ ସେମାନଙ୍କୁ ଲାଗିବ, ଯେଉଁଠି ଶନି ବହୁତ ଶୁଭ ସ୍ଥିତିରେ ଥିବେ। ଯଦି ଶନି ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଏ 4 ମାସ ଆପଣଙ୍କୁ ସମୟ ବହୁତ ଖରାପ ରହିବ, ଆପଣଙ୍କ ପାଇଁ ସମସ୍ୟା ହିଁ ଆଣିବ। ତା ସହିତ ସାଢ଼େ ସାତିରେ ଯାହା ବି ଆପଣ ଭୋଗିଛନ୍ତି, କଷ୍ଟ ଭୋଗିଛନ୍ତି, ଦୁଃଖ ଭୋଗିଛନ୍ତି, ସେଥିରୁ କିଛି କିଛି ଆପଣଙ୍କୁ ପୁନର୍ବାର କିଛି କିଛି ମିଳିପାରେ। ସେଠି ଆପଣଙ୍କର ଶନିଙ୍କର କଣ୍ଡିସନ୍ ଦେଖାଯାଇ ଆପଣଙ୍କୁ କୁହାହେବ ଯେ କ'ଣ ପ୍ରତିକାର କରିବାକୁ ପଡ଼ିବ ଆଉ କ'ଣ କେତେ ଦିନ ଶନି ଆପଣଙ୍କୁ ଏସବୁ ସମସ୍ୟା ଦେବେ। ତା ସହିତ କାହାର ଦଶା ମହାଦଶା ଯଦି ମକର ରାଶିର ଦଶା ମହାଦଶା ଯଦି ଶନିଙ୍କ ଦଶା ମହାଦଶା ସହିତ ସମାନ ଥିବ, ଶନିଙ୍କ ଦଶା ମହାଦଶା ଥିବ କିମ୍ବା ଶନି ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଏସବୁ ଥିବ, ତାହେଲେ ମଧ୍ୟ ସେମାନଙ୍କୁ ଏ ପ୍ରକାର ସମସ୍ୟା ରହିବ। ତେଣୁ ପୁରା ଭିଡ଼ିଓ ଯେତେବେଳେ ଦେଖୁଛନ୍ତି କିମ୍ବା ଭିଡ଼ିଓ ଶୁଣୁଛନ୍ତି, ପୁରା ଭିଡ଼ିଓକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଯଦି ଥରେ ବୁଝିପାରୁନାହାନ୍ତି, ଦ୍ୱିତୀୟ ଥର ଶୁଣନ୍ତୁ, ଶୁଣିକି କିଛି କମେଣ୍ଟ ଦିଅନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।